ଯା ମ, ସ୍ୟାଣ୍ଡେଲ ବି ଠିକ ସେ ପିନ୍ଧେଇ ଆସୁନି। ସକାଳୁ ସକାଳୁ ମାନେ ମୋ ମୁଣ୍ଡଟାକୁ ପୁରାପୁରି ଖରାପ କରିଦେଇ ସାରିଲେଣି। ଶୁଣ, ଗୋଟେ କାମ କର, ଶୀଘ୍ର ଏବେ ଯାଇ ସେ ମଙ୍ଗଳାକୁ ଡାକିକି ଆଣ। ସେଇ ମତେ ଚା ଦବ ଆଉ ସେଇ ମତେ ସ୍ୟାଣ୍ଡେଲ ପିନ୍ଧେଇବ, ବୁଝିପାରିଲୁ? ଯା, ଶୀଘ୍ର ଯା।
ଚାଲି ନ ଜାଣାଇଲ, ପାଦ ପଡୁଥାଏ ବଙ୍କା, ପୁରା କଇଁଚ ତ।
ଅପା, ଏବେ ଆମେ କ'ଣ କରିବା ଯେ? ଯଦି ସେମାନେ ଜାଣିବେ ଯେ ସାଙ୍ଗ ଘରେ ନାହାନ୍ତି, ତାହେଲେ ତ ମଲ୍ଲିକା ଅପା ନିଶ୍ଚୟ ଡାଉଟ୍ କରିବେ।
ଜୀବନ, ଏବେ ତମକୁ ହିଁ କିଛି କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ମଙ୍ଗଳା ଆଉ ଚରଣ ଘରକୁ ଫେରି ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଏ ମଲ୍ଲିକାକୁ ବାର ବାହାନା ଦେଖେଇବାକୁ ପଡ଼ିବ।
ଗାୟତ୍ରୀ, ମୁଁ କିନ୍ତୁ କେମିତି?
ଜୀବନ, ଆଗ ମୁଁ ଯାହା କହୁଛି ଶୁଣିବ ଭଲସେ। ହଁ, ଦେଖ, ମଲ୍ଲିକା ଏବେ ବି ତମ ସ୍ତ୍ରୀ, ଆଉ ଗୋଟେ ସ୍ୱାମୀ ହିଁ ତା ସ୍ତ୍ରୀର ଧ୍ୟାନ ଭାଙ୍ଗି ପାରିବ।
ଗାୟତ୍ରୀ, ମୋ ସ୍ତ୍ରୀ ତମେ, ସେ ମଲ୍ଲିକା ନୁହଁ।
ଜୀବନ, ମୁଁ ବୁଝୁଛି, ମୁଁ ସବୁ ବୁଝୁଛି, ହେଲେ ଆମକୁ ଏମିତି କରିବାକୁ ପଡ଼ିବ। ଜୀବନ, ମୁଁ କେବଳ ତମକୁ ଆକ୍ଟିଂ କରିବାକୁ କହୁଛି। ଆମ ପରିବାରର ମଙ୍ଗଳ ପାଇଁ ତମେ କ'ଣ ଏତିକି କରିପାରିବନି? ପ୍ଲିଜ୍ ଜୀବନ।
ଚରଣ ବାବୁ, ଚରଣ ବାବୁ, କ'ଣ କରୁଛନ୍ତି ଆପଣ? ହଁ, କ'ଣ କରୁଛନ୍ତି?
ମଙ୍ଗଳା, ଏତେ ଜୋରେ ଖରା ହେଉଛି, ସୂର୍ଯ୍ୟଙ୍କ କିରଣ ମୋ ଏତେ ସୁନ୍ଦରୀ ସ୍ତ୍ରୀଙ୍କ ମୁହଁରେ ବି ମୁଁ କେମିତି ସହିପାରିବି କହିଲ? ଏ କିରଣର ପ୍ରକୋପରୁ ମୁଁ ତମକୁ ରକ୍ଷା କରିଛି।
ଓ, ବୁଝିଲି। ମାନେ ସୂର୍ଯ୍ୟ କିରଣଟା ମୋ ଉପରେ ପଡ଼ିକି ମୁଁ କଳା ପଡ଼ିଯିବି, ସେଇ କଥାଟା ଆପଣଙ୍କୁ କଷ୍ଟ ଦେଉଛି ନାଇଁ? ଗୋଟେ କାଳି ସ୍ତ୍ରୀକୁ ବି ନେଇକି ଆପଣ କ'ଣ କରିବେ? ଛାଡ଼ିଦେବେ ନା? ଛାଡ଼ିଦେବେ ନା କାଳି ସ୍ତ୍ରୀକୁ?
ହଁ, ହେଇପାରେ, ତମେ ଭୁଲ କହୁନ। ଯାହା କୁହ ମଙ୍ଗଳା, ମଣିଷ କେଶର ଏଇ ଯେଉଁ କଳା ରଙ୍ଗ ନା, ମଣିଷକୁ ବହୁତ ସୁନ୍ଦର କରାଏ।
କ'ଣ କହିଲେ ଆପଣ? ହଁ, କ'ଣ କହିଲେ ଆପଣ? ଆଉ ଥରେ ଟିକେ କୁହନ୍ତୁ, କ'ଣ କହିଲେ? ଆଉ ଥରେ ଟିକେ କୁହନ୍ତୁ। ଯଦି ମୁଁ ଖରାରେ କଳା ପଡ଼ିଯିବି ତାହେଲେ ଆପଣ ମୋତେ ଛାଡ଼ିଦେବେ, ଏଇଆ କହିଲେ ଟି?
ମଙ୍ଗଳା, ମୁଁ ସେମିତି କେତେବେଳେ କହିଲି? ଆଉ ତା ଛଡ଼ା ଖରା ଯେତେ ପ୍ରଚଣ୍ଡ ହଉନା କାହିଁକି, ମୁଁ ତମକୁ କେବେ ବି କଳା ପଡ଼ିବାକୁ ଦେବିନି। ତମର ଏ ସୁନ୍ଦର ମୁହଁରେ ବେସନ ହଳଦୀ ମାଖି ତମକୁ ଆହୁରି ସୁନ୍ଦର କରିଦେବି।
ବାସ୍ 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 ବାସ୍, ଯାଆନ୍ତୁ ମ, ଆପଣ ତ କଥା କହିବାରେ ପୁରା ସେହେନ୍ସା ନା, ଆପଣଙ୍କୁ କିଏ ଜିତିପାରିବ? ଦେଖନ୍ତୁ, ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି। ଏଇ ମୋଟି କାଳି ଅସୁନ୍ଦରୀ ସ୍ତ୍ରୀ ହିଁ ଆପଣଙ୍କ ଭାଗ୍ୟରେ ଅଛି, ବୁଝିଲେ?
ଓକେ ମ୍ୟାଡ଼ାମ୍, ବୁଝିଗଲି, ସବୁ ବୁଝିଗଲି। ଏବେ ଯିବା।
ଚରଣ ବାବୁ, ଦେଖିଲେ ସେଇଠି ଗୋଟେ ପ୍ରିଣ୍ଟିଂ ପ୍ରେସଟେ ଅଛି।
ହଁ, ରଖ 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 ରଖ। ମଙ୍ଗଳା, ମଙ୍ଗଳା, ଏଇଟା ହେଉଛି ମୋ ସାଙ୍ଗର ପ୍ରିଣ୍ଟିଂ ପ୍ରେସ୍ ଦୋକାନ, ଠିକ୍ ଅଛି? ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ହଁ।
ଯାହା ହଉ, ବହୁତ ମଜା ଆସିଗଲା। ସେ ଚୁଲୁବୁଲି ଠାରୁ ମତେ ଟିକେ ଛୁଟି ମିଳିଗଲା। ସତରେ ତୁ ବହୁତ ଭଲ।
ଆମେ ସେଇଠୁ ଲୁଚିକି ସିନା ପଳେଇ ଆସିଲେ, ହେଲେ ଏବେ କ'ଣ କରିବା?
ଚାଲ ଚାଲ, ଆମେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ମତେ ନା ସେ ଯୋଉ କ'ଣ ତ ଖଟା ମିଠା ବାଲା ଆଇସ୍କ୍ରିମ୍ ବହୁତ ଭଲ ଲାଗେ।
ହଉ ହଉ, ତତେ ଯଦି ଏତେ ଭଲ ଲାଗେ ତାହେଲେ ଯିବା।
ସତରେ ମଇନା, ତୁ ବହୁତ ଭଲ। ଚାଲ। ଭାଇ ଭାଇ, ମତେ ଜଲ୍ଦି ଜଲ୍ଦି 5ଟାରୁ 5ଟା ଆଇସ୍କ୍ରିମ୍ ଦିଅ, ହେଲା? ବାସ୍ନା ବାଲା ଦବ। ହଁ, କ'ଣ ସେଇ ଯୋଉ ଲେମନ୍ ବାଲା ଆଇସ୍କ୍ରିମ୍ ଆଉ ମ୍ୟାଙ୍ଗୋ, ଫାଣ୍ଟା ଆଉ ମୁଁ କହିପାରିବିନି, ମୋର ମନେ ପଡ଼ୁନି। ତମେ ଦେଇଦିଅ, 5ଟା ଦବ, ହେଲା? ଏଇ, ତୁ କ'ଣ ଏମିତି ଛିଡ଼ା ହେଇଛୁ? ତୋର ଯାହା ନେବା କଥା ତୁ ନେଇଯା, ପଲେ ଆଉ ମତେ କହିବୁନି ମୁଁ ଏଇଟା ଖାଇଥାନ୍ତି ସେଇଟା ଖାଇଥାନ୍ତି। ସେତେବେଳେ ମୁଁ ଆଉ ତତେ ଜମା ଦେବିନି। ହଁ, ଯାହା ନେବା କଥା ନେଇଯା।
ହଁ ହଁ, ମୁଁ କିଛି ଖାଇବିନି, ତୁ ଏକା ଖା।
ମତେ ଦିଅ, ମୋର ଦରକାର, ମୋର ସବୁ ଦରକାର। ଆଉ ଗୋଟେ କେମିତି ଧରିବି? ମତେ ଧଲେଇ ଦେ ଟିକେ ଦେ। ମୋର ବହୁତ ଆଇସ୍କ୍ରିମ୍ ହେଇଗଲା।
ଏ ଦେଖ, ଏଇ ଆଡ଼ଭର୍ଟାଇଜମେଣ୍ଟ ପେପର, ଏଥିରେ ମାଙ୍କର ଗୋଟେ ବଡ଼ ଫଟୋ ଲଗେଇଛି ଆଉ ଉପରେ ମିସିଂ ଲେଖିଛି, ଆଉ ତଳେ ଲେଖିଛି ମା ଆପଣ କେଉଁଠି ଅଛନ୍ତି, ଆମେ ଆପଣଙ୍କୁ ଖୋଜୁଛୁ, ଆଉ ତଳେ କଣ୍ଟାକ୍ଟ ନମ୍ବର ଦେଇଛି। ଯିଏ ମାଙ୍କୁ ପାଇବ ନା, ସେ ଆମକୁ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିବ। ଭଲ ହେଇଛି ନା?
ହଁ ଚରଣ ବାବୁ, ଏକଦମ ଠିକ୍ ଲେଖିଛନ୍ତି। ଏବେ ଆମକୁ ଆକୁ ଯାହା ଯେମିତି କରିକି ହଉ ପଛକେ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଏଇ, କ'ଣ ଭାବୁଛନ୍ତି ଆପଣ? ହଁ, ପୁଣି ଗୋଟେ ନୂଆ ଜୋକ୍ ମନେ ପଡ଼ିଗଲା ନା?
ନାହିଁ, ଜୋକ୍ ନୁହଁ ମଙ୍ଗଳା, ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିଗଲା।
କୋଉ ସ୍ମୃତି?
ଚାହା ଟ୍ରେ ମୋତେ ଦିଅ ମଧୁ, ଚାହା ଟ୍ରେ ମୋତେ ଦିଅ। ମ୍ୟାଡ଼ାମ୍, ଆପଣଙ୍କ ଚା, ଅଦା ପକା ଚା।
ଜୀବନ, ତମେ ମୋ ପାଇଁ ଚା ନେଇକି ଆସିଛ?
କାହିଁକି ନା ଆଜି ମୋତେ ମୋ ଏକ୍ସ ୱାଇଫ୍ର ସେବା କରିବାର ଅଛି।
Thank you ଜୀବନ, ଏତେ ଭଲ ପାଇବା ଦେବା ପାଇଁ।
ଆଜି ତମେ ନିଜ ହାତରେ ଚାହା ପିଇବନି, ମୁଁ ତମକୁ ଚାହା ପିଏଇଦେବି।
ନାଇଁ ଜୀବନ, ଥାଅ। ତମେ ମୋ ପାଇଁ ଏତିକି କଲ, ସେଇଟା ମୋ ପାଇଁ ଯଥେଷ୍ଟ। ମୁଁ ଆଉ ପିଇବିନି।
ମଲ୍ଲିକା, ଗୋଟେ କଥା କହିବି?
ହଁ।
ତମେ ନାଇଟିରେ ବହୁତ ସୁନ୍ଦର ଦେଖାଯାଉଛ। ମଲ୍ଲିକା, ତମ ପାଦ ଆଣ, ମୁଁ ତମର ଫୁଟ୍ ମସାଜ କରିଦେଉଛି।
ନାଇଁ ନାଇଁ ଜୀବନ, ଏସବୁର ଦରକାର ନାହିଁ।
ପ୍ଲିଜ୍ ମଲ୍ଲିକା, ତମେ ମୋତେ ମନା କରନି। ଆଜି ମୋର ବହୁତ ଇଚ୍ଛା ହେଇଛି ତମ ସେବା କରିବା ପାଇଁ। ପ୍ଲିଜ୍।
ମଧୁ, ଆସ। ମୁଁ ୟାଙ୍କୁ କହିଥିଲି ତମେ ଯାଇକି କେବଳ ମଲ୍ଲିକାର ମାଇଣ୍ଡ ଡାଇଭର୍ଟ କରିବ, ହେଲେ ଇଏ ତ ଯାଇକି ପ୍ରେମରେ ତା ପାଦ ତଳେ ପଡ଼ିଗଲେ। ଭଗବାନ, ଭାଗ୍ୟ ଖରାପ।
ବାह, ବଢ଼ିଆ ଚାଲୁ। ମାନେ ଆପଣଙ୍କ ଝିଅ ସମସ୍ତଙ୍କ ସାଙ୍ଗରେ ଆଖି ଲଢ଼େଇ ପାରିବ, ଯଦି ଆମେ ଲଢ଼େଇଥିଲୁ ଆମେ ହେଲୁ ଭୁଲ। ନା ନାଇଁ, ଠିକ ଠିକ, ଚାଲୁ, ତମେ ଠିକ ଆମେ ଭୁଲ, ଚାଲୁ। ବଢ଼ିଆ, କି ବଢ଼ିଆ ପିଆ ପିଇ।
ଏଇ, ଏ ନାଟକବାଜି ସବୁ ବନ୍ଦ କର। ମଲ୍ଲିକା, ତୁ ଆ ଉପରେ ବିଶ୍ୱାସ କରୁଛୁ? ହଁ, ଆରେ ଇଏ ତତେ ଫୁସଲେଇ ଫାସଲେଇକି କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛି, ତୁ ଏତିକି ବୁଝିପାରୁନୁ? ଏଇ, ଛାଡ଼ ତା ଗୋଡ଼, ଛାଡ଼ ତା ଗୋଡ଼। କହ, କଣ ଲୁଚଉଛ ମତେ? ଏଇ, ତମମାନେ ମତେ କଣ ଲୁଚଉଛ? କଣ ଲୁଚଉଛ ତମମାନେ? ଏଠି କଣ ଖିଚୁଡ଼ି ଚଲାଉଛ?
ହେଁ, ଖିଚୁଡ଼ି? ସେ ମୋ ନାଇଁ ନାଇଁ, ଭାନୁମତି ଆଣ୍ଟି, ଖିଚୁଡ଼ି ତ ନୁହଁ, ଆମେ ତ ମଟର ପନିର କରୁଛୁ।
ଏ ଚୁପ୍! କହ, କହ, ମଙ୍ଗଳା ଚରଣ କୁଆଡେ ଗଲେ?
କହୁନୁ ସେ ଦି ଜଣ କୁଆଡେ ଗଲେ? ଶୁଭୁନି? କହିବୁନି, କହିବୁନି ତୁ? ଛାଡ଼ନ୍ତୁ ପ୍ଲିଜ। କହ, ମୁହଁ ଖୋଲ, ଖୋଲ ମୁହଁ, ଖୋଲ ମୁହଁ। ମୁଁ ସତ କହୁଛି, ମୁଁ ସେମାନଙ୍କ ବିଷୟରେ କିଛି ବି ଜାଣିନି। ମୁଁ କିଛି ଜାଣିନି ସେମାନଙ୍କ ବିଷୟରେ, ଛାଡ଼ନ୍ତୁ ପ୍ଲିଜ।
ଆଣ୍ଟି, ଚରଣ ଭାଇ ଆଉ ମଙ୍ଗଳା ଅପା ମାଙ୍କୁ ଖୋଜିବାକୁ ଯାଇଛନ୍ତି।
ଏତିକି କଥା ଯଦି ଆରମ୍ଭରୁ କହିଦେଇଥାନ୍ତ ତାହେଲେ ଏଠି ଏତେ ନାଟକ ହେଇନଥାନ୍ତା, ବୁଝିଲ? ଏଇ, ତମେ ଦି ଜଣ ଶୁଣ, ମୋ ସାଙ୍ଗରେ ଆସ, ଶୀଘ୍ର ଆସ।
ମଧୁ, କ'ଣ ଦରକାର ଥିଲା କହିବା? ତମେ ତାକୁ ସବୁ କହିଦେଲ ନା?
ସରି ଗାୟତ୍ରୀ ଅପା, ମୁଁ ଆପଣଙ୍କ କଷ୍ଟ ଦେଖିପାରିଲିନି କି ସହିପାରିଲିନି, ଆଉ ସେଇଥିପାଇଁ ମୁଁ ସବୁ କିଛି ସତ ସତ କହିଦେଲି। ମତେ କ୍ଷମା କରିଦିଅ ଗାୟତ୍ରୀ ଅପା, ମୋର ଭୁଲ ହେଇଯାଇଛି।
ଚରଣ ବାବୁ ଶୁଣନ୍ତୁ। ଆରେ ଚରଣ ବାବୁ କ'ଣ କରୁଛନ୍ତି?
ତମର କିଛି ମନେ ପଡୁଛି?
ଆଚ୍ଛା, ଆପଣଙ୍କର ତାହେଲେ ମନେ ଅଛି।
ତମ ସହିତ ମୁଁ ଯେତେବେଳେ ଯାହା କିଛି ବି କରିଛି ମୋର ସବୁ ଗୋଟି ଗୋଟି କରି ମନେ ଅଛି। ଭାଇ, ଦୁଇଟା ଚୁସ୍କି ଦେଲେ।
ଆରେ ଆପଣଙ୍କର ମନେ ଅଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। କ'ଣ ଦରକାର କହିଲେ ଏଠି ମନି ଆଉ ଟାଇମ୍କୁ ୱେଷ୍ଟ କରିବା? ମୋର ଚୁସ୍କି ଖାଇବା ଦରକାର ନାହିଁ, ଆମେ ଏଠୁ ଏବେ ଯିବା।
ଆରେ ମଙ୍ଗଳା, ମୋ ପାଖରେ କିଛି ବାକି ବଳକା ପଇସା ଅଛି।
ଭାଇ, ଦୁଇଟା ନୁହେଁ, ଗୋଟେ ହିଁ ଚୁସ୍କି ଦିଅନ୍ତୁ।
ହଁ, ନିଅ ମଙ୍ଗଳା।
ନାଇଁ ନାଇଁ ନାଇଁ, ଆପଣ ପ୍ରଥମେ ଖାଆନ୍ତୁ, କାହିଁକି ନା ଗୋଟେରେ ହିଁ ସ୍ନେହ, ଶ୍ରଦ୍ଧା ଓ ପ୍ରେମ ବଢ଼େ।
ଆରେ ମଙ୍ଗଳା, ଏଇଟା ମୁଁ ତମ ପାଇଁ ଆଣିଛି, ନିଅ।
ମୁଁ କହୁଛି ନା, ଆପଣ ସ୍ୱାମୀ, ଆପଣ ପ୍ରଥମେ ଖାଆନ୍ତୁ।
ଆରେ ତମେ ଖାଅ।
ଆରେ ବାବା, ଆପଣ ଖାଆନ୍ତୁ ନା।
ହଉ ଠିକ୍ ଅଛି, ତମେ ଯେତେବେଳେ କହୁଛ ମୁଁ ପ୍ରଥମେ ଖାଉଛି, ହେଲା।
ମୁଁ ଖାଇବିନି, ମୋ ପେଟ ଫୁଲିଗଲାନି। କଣ କରିବି?
କଣ ଆଉ କରିବୁ, ଫୋପାଡ଼ି ଦେ।
ଫୋପାଡ଼ି ଦେବି?
ହଁ।
ସବୁ ଫୋପାଡ଼ି ଦେବି?
ଆରେ ହଁ।
ହଉ, ଚାଲ ଯିବା।
ଏଇ ତୋ ମୁହଁଟା ଆଗ ପୋଛ, ତାପରେ ଯିବୁ।
ମୁଁ ଖରାପ ହେଇଯାଇଛି? ହଉ, କୋଉଥିରେ ପୋଛିବି? ଏଥିରେ ପୋଛିଦେବି?
ଯାହା କରୁଛୁ କର।
ହଁ।
ଧରିଦେଲି ନା। ତମେ ଏଠି କଣ କରୁଛ? ସିଆଡେ ମୁଖିଆ ମୋ ଉପରେ ବହୁତ ରାଗିବେ। ଚାଲ, ତମେ ଏଠି କଣ କରୁଛ? ଚାଲ ମୋ ସାଙ୍ଗରେ।
ଟିକେ ଜମାରୁ ଯିବିନି।
ଚାଲ ତମେ।
ମୁଁ ଯିବିନି, ଚାଲ।
ନାଇଁ ନାଇଁ, ତମେ ଚାଲ।
ଚାଲ ମତେ, ମୁଁ ଯିବିନି, ଚାଲ ଚାଲ ନା, ମୁଁ ଯିବିନି।
ଚରଣ ବାବୁ, ସେଠି କ'ଣ ହଉଛି? ମୁଁ ଯାଇକି ଦେଖୁଛି।
ରୁହ, ତମେ କୁଆଡ଼େ ଯାଉଛ? ଏଇଟା ହାଟ ବଜାରର ନୀତିଦିନିଆ କଳି। କୋଉ ଗୋଟେ ଚୋର କୋଉ ପରିବା ବାଲାଠୁ ପରିବା ଚୋରି କରି ନେଇଯାଇଥିବ, ସେଥିପାଇଁ ଝଗଡ଼ା ଲାଗିଥିବେ। ତମେ କୁଆଡ଼େ ଯାଅନି, ତମେ ଏଇଠି ରୁହ, ବାସ୍ ଖାଅ ଆରାମ।
ଚାଲ, ମତେ କାମୁଡ଼ି, ଚାଲ ଚାଲ। ମନା କିଛି ଗୋଟେ କଣ, ମତେ ଟିକେ ବଞ୍ଚେଇ ଦେ ପ୍ଲିଜ। ଚାଲ, ମତେ ଟିକେ ବଞ୍ଚେଇ ଦେ କିନ୍ତୁ ଏଟା କଣ?
ଏଇଟା ତ ମୋ ମାଙ୍କ ଭଏସ୍।
ତମେ ଦି ଜଣ ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଥା, ଆଉ ସେପଟେ ସେ ମଙ୍ଗଳା ଚରଣ ସେ ସୌଦାମିନୀକି ଖୋଜିବା ପାଇଁ ବାହାରି ପଡ଼ିଲେଣି। ବାଇଚାନ୍ସ ଯଦି ସେ ଦି ଜଣ ସୌଦାମିନୀକି ପାଇଯାଆନ୍ତି, ତାହେଲେ ଆମର ସବୁ ଗେମ୍ ପ୍ଲାନ୍ ଫେଲ୍ ମାରିଯିବ। ସେମାନେ କିଛି କରିବା ପୂର୍ବରୁ ତା ଆଗରୁ ଆମକୁ କିଛି କରିବାକୁ ପଡ଼ିବ। ହେଲେ ଆମେ କ'ଣ କରିବା? କ'ଣ କରିବା ଆମେ?
ଆଇଡିଆ, ମୋ ପାଖରେ ଏମିତି ଗୋଟେ ଆଇଡିଆ ଅଛି ଯେମିତିକି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ମାନେ ଆମେମାନେ ଏମିତି କିଛି ଗୋଟେ କାମ କରିବା ଯେମିତିକି ଆମମାନଙ୍କୁ ସେ ସୌଦାମିନୀ ନନ୍ଦ ପାଖକୁ ଯିବାକୁ ପଡ଼ିବନି, ସେ ସୌଦାମିନୀ ନନ୍ଦ ଆପେ ଆପେ ଆମ ପାଖକୁ ଚାଲି ଆସିବ।
କ'ଣ ହେଲା ମଙ୍ଗଳା?
ଚରଣ ବାବୁ, ମତେ ମାଙ୍କ ଭଏସ୍ ଶୁଭିଲା, ମୁଁ ମୋ ନିଜ କାନରେ ଶୁଣିଛି। ଚରଣ ବାବୁ, ଆପଣ ଶୁଣିଲେ କି?
ମାଙ୍କ ଭଏସ୍ କାହିଁ ନାହିଁ ତ ମଙ୍ଗଳା, ମୁଁ କାହିଁ କିଛି ବି ଶୁଣିନି।
ଚରଣ ବାବୁ, ମୁଁ ନିଜ କାନରେ ଶୁଣିଛି, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କରନ୍ତୁ।
ମା ଏଠି କୁଆଡ଼ୁ ଆସିବେ, ପୁଣି ଏତେ ଗହଳି ଜାଗାରେ? ତମେ ଭଲ ଭାବରେ ଜାଣିଛ ଯେ ଏତେ ଲୋକ ଗହଳି ମାଙ୍କୁ ଜମାରୁ ବି ପସନ୍ଦ ନୁହଁ।
ଚରଣ ବାବୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଖାଲି ମାଙ୍କ ଭଏସ୍ ଶୁଣିନି, ମୁଁ ଅନୁଭବ ବି କରିପାରୁଛି ଯେ ଆମ ମା ଆଖପାଖରେ ହିଁ କୋଉଠି ଅଛନ୍ତି।